ବୁଢା ମଉସା ମୁହଁ ଲୁଚାଇ ହାଟରେ କାହା ସହିତ ଭେଟ ହେବାକୁ ଆସୁଥିଲେ। ଗାଁ ପାଖରେ ଆମର ହାଟ ବସେ ସପ୍ତାହକୁ ମାତ୍ର ଥରେ। ସେଥିପାଇଁ ପ୍ରବଳ ଭିଡ଼ ହୁଏ। ପୂରା ସପ୍ତାହ ପାଇଁ ପରିବା କିଣା ହୁଏ। ଆଉ ପ୍ରତି ରବିବାର ହିଁ ହାଟ ବାରି। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଦେଖାଯାଆନ୍ତି ହାଟରେ। ଖାଲି ବାପା ମାଆଙ୍କୁ ଛାଡ଼ିଦେଲେ ହାଟରେ ଆଉ ଯାହା ଖୋଜିବ ସବୁ ମିଳିଯିବ। ଛୋଟ ଛୁଆଙ୍କ ଖେଳଣାଠୁ ଆରମ୍ଭ କରି ସାର୍ଟ ପ୍ୟାଣ୍ଟ ସବୁ ମିଳେ। ସକାଳ 10ଟାରୁ ଆରମ୍ଭ ହେଇଯାଇ ହାଟ ପ୍ରାୟ ରାତି 10ଟା ପର୍ଯ୍ୟନ୍ତ। ମୁଁ ସବୁ କାମ ସାରିଦେଇ ସବୁଥର 4ଟା ବେଳକୁ ଯାଏ ହାଟକୁ, ଆଉ ସାଙ୍ଗମାନଙ୍କ ସହ ବୁଲାବୁଲି କରି ଫେରିଲା ବେଳକୁ ସନ୍ଧ୍ୟା। ସବୁଥର ହାଟରେ ବୁଲିଲା ବେଳେ ମୁଁ ଜଣେ ମଉସାଙ୍କୁ ଦେଖେ। ଗୋଟିଏ କୋଣରେ କିଛି ଅଳ୍ପ ପରିମାଣର ପରିବା ଧରି ବସିଥାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଯିଏ ବି ତାଙ୍କୁ କିଛି ପରିବାର ମୂଲ୍ୟ ପଚାରନ୍ତି, ସେ କୁହନ୍ତି, ନାଇଁ, ମୁଁ ପରିବା ବିକିବିନି। ଗରାଖ ସେ ବୁଢ଼ା ମଉସାଙ୍କୁ ଗୁଡ଼ାଏ କଥା ଶୁଣେଇ ଦେଇ ଚାଲିଯାଆନ୍ତି। ହେଲେ ସେ କାହା କଥାକୁ ବି ଖାତିର କରନ୍ତି ନାହିଁ। ମୋତେ ବହୁତ ଅଜବ ଲାଗେ। ଭାବେ ଯାଇ ପଚାରିବି, ହେଲେ ସେ ଯେମିତି ଅଲଗା ଲୋକଙ୍କ ଉପରେ ଚିଡ଼ଚିଡ଼ି ହୁଅନ୍ତି, ଦେଖିଲେ ଡର ଲାଗେ। ମନ କଥା ମନରେ ରଖି ମୁଁ ଘରକୁ ଫେରିଆସେ। ଦିନେ ଭାବିଲି ଯାଇ ମଉସାଙ୍କୁ ପଚାରିବି କଥାଟା କ'ଣ। ସେଦିନ ହାଟପାଳି ଦିନ ମୁଁ ପ୍ରଥମରୁ ହିଁ ପଳେଇଗଲି ହାଟକୁ। ଯାଇ ଗୋଟେ ଗଛ ଛାଇ ମୂଳରେ ବସିଲି। ଗଛର ଆରପଟେ ସେ ମଉସା ଜଣକ ବସନ୍ତି। ମୁଁ ଯିବା ପୂର୍ବରୁ ହିଁ ମଉସା ଜଣକ ଆସି ସାରିଥିଲେ। ଅନେକ କିସମର ପରିବା ନେଇ ଆସିଥିଲେ। ହେଲେ ତାଙ୍କ ମୁହଁ ମୁଁ ଆଜି ଯାଏ ଦେଖିପାରିନଥିଲି। ସବୁବେଳେ ସେ ନିଜ ମୁହଁକୁ ଗାମୁଛାରେ ବାନ୍ଧି ଲୁଚେଇ ରଖନ୍ତି। ଲାଗେ ସତେ ଯେମିତି ସେ ନିଜ ମୁହଁକୁ କାହାକୁ ଦେଖେଇବାକୁ ଚାହାନ୍ତି ନାହିଁ। ଭାବିଲି ଏବେ ଯାଇ ତାଙ୍କୁ ପଚାରିବି। ହେଲେ ସେ ନିଜ ପରିବାଗୁଡ଼ାକୁ ସଜେଇ କରି ରଖିବାରେ ବ୍ୟସ୍ତ ରହିଲେ। ଭାବିଲି ଏବେ ଯଦି ପଚାରିବି ତାହେଲେ ସେ ରାଗିଯିବେ। ସତ କହିବାକୁ ଗଲେ ମୋତେ ସେ ବୁଢ଼ା ମଉସା ଉପରେ ସନ୍ଦେହ ହେଉଥିଲା। ବୁଢ଼ାଟା ହାଟକୁ ଆସୁଛି କ'ଣ ପାଇଁ? କାହାକୁ ତ କିଛି ବିକୁନି, ଆଉ ମୁହଁକୁ ବି ଲୁଚେଇ ରଖିଛି। ମୁଁ କହିଲି, ଆଜି ବୁଢ଼ାର ମନ୍ଦ ଉଦ୍ଦେଶ୍ୟକୁ ଜାଣିକି ହିଁ ରହିବି, ଯେତେ ଡେରି ହେଉ ପଛେ। ବୁଢ଼ା ଉପରେ ନଜର ରଖିବା, ଏ ଆଉ ଛୁଆ ଚୋର ନୁହେଁ ତ? ମୋ ମନରେ ଉତ୍କଣ୍ଠା ବଢ଼ି ଚାଲୁଥାଏ। ମୁଁ ଅନତି ଦୂରରେ ବସି ଖାଲି ସେ ବୁଢ଼ା ମଉସା ଉପରେ ନଜର ରଖିଥାଏ। କିଛି ସମୟ ପରେ ବୁଢ଼ା ତା ବ୍ୟାଗରୁ ଗୋଟେ ମୁଣି ବାହାର କଲା, ଆଉ ତାକୁ ଦେଖି ହସିଦେଇ ପୁଣି ବ୍ୟାଗ୍ ଭିତରେ ପୂରେଇ ଦେଲା। ମୋତେ ସବୁ କିନ୍ତୁ ଲାଗୁଥାଏ କଥା କ'ଣ, ସେ ମୁଣିରେ କ'ଣ ଅଛି? ମଝିରେ ମଝିରେ କିଛି ଲୋକ ଆସୁଥାନ୍ତି ଆଉ ବୁଢ଼ାଠୁ ପରିବା ନେଇ ଯାଉଥାନ୍ତି। ହେଲେ ବୁଢ଼ା ଖାଲି ଗେରେ ଗେରେ ହେଇ ପରିବା ଦଉଥାଏ, ଆଉ ବାରମ୍ବାର ଖାଲି ହାଟକୁ ପ୍ରବେଶ କରିବା ବାଟକୁ ଅନଉଥାଏ, ଯେମିତି ସେ କାହାକୁ ଅପେକ୍ଷା କରିଛି। ମୁଁ ଭାବିଲି ବୋଧେ ସେ ନିଜର ଛୁଆ ଚୋର ସାଙ୍ଗଙ୍କୁ ଅପେକ୍ଷା କରିଛି। ଲୋକଙ୍କୁ ଜଲ୍ଦି ଜଲ୍ଦି ପରିବା ଦେଇ ନିଜ ଆଗରୁ ହଟେଇ ଦେବାକୁ ଚାହୁଁଥାଏ। କିଛି ସମୟ ପରେ ଜଣେ ଦମ୍ପତି ସାଙ୍ଗରେ ନିଜର ଗୋଟିଏ ଟିକି ପୁଅକୁ ଧରି ହାଟ ଭିତରକୁ ପ୍ରବେଶ କଲେ। ତାଙ୍କୁ ଯେମିତି ଦେଖିଛି, ବୁଢ଼ାର ମୁହଁ ଖୁସିରେ ଝଲସି ଉଠିଲା। ମୁଁ ଭାବିଲି ବୋଧେ ବୁଢ଼ା ଆଜି ଏଇ ପିଲାକୁ ଚୋରି କରିବାକୁ ଭାବୁଛି। ହେଲେ ଏ କ'ଣ, ସେ ଦମ୍ପତି ଜଣକ ଆସି ବୁଢ଼ା ହାତକୁ ବ୍ୟାଗ୍ ସହ ଏକ ଚିଠା ବଢ଼ାଇ ଦେଲେ। ବୋଧହୁଏ ସେ ପରିବା ଚିଠା ଥିଲା। ଆଉ ନିଜ ଛୁଆକୁ ବୁଢ଼ା ପାଖରେ ବସେଇ ଦେଇ ହାଟ ଭିତରକୁ ଚାଲିଗଲେ। ବୁଢ଼ା ବ୍ୟାଗରେ ସବୁ ପରିବା ପୂରେଇ ଦେଇ ଛୁଆଟିକୁ ବହୁତ ଗେଲ କଲା। ମୋତେ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗିଲା, ବୁଢ଼ା ମଉସା ଜଣକ ପରିବାଗୁଡ଼ିକୁ ନିଜ ମନ ମୁତାବକ ବ୍ୟାଗରେ ପୂରାଇ ଦେଲେ, ଓଜନ ହିଁ କଲେ ନାହିଁ। ମୋତେ କିଛି ବୁଝା ପଡ଼ୁନଥାଏ। ଓଜନ ନ କରି କିଏ କାହାକୁ ଆଜିକାଲି ପରିବା ଏମିତି ଦେବ? ପରିବାଗୁଡ଼ାକୁ ଗୋଟିଏ ପାଖରେ ରଖିଦେଇ ପିଲାଟି ସହିତ ଗପିବାକୁ ଲାଗିଲେ ସେ ମଉସା। ପିଲାଟି ମଧ୍ୟ ମନ ଖୁସିରେ ମଉସା ସହ ଖେଳୁଥାଏ। ମୁଣି ଭିତରୁ ମଉସା କିଛି ହାତ ତିଆରି ବିସ୍କୁଟ ଆଉ ପଶୁପକ୍ଷୀ ଆକାରର କିଛି ଚକୋଲେଟ୍ ବାହାର କରିଦେଲେ ଛୁଆଟିକୁ। ଛୁଆଟି ସେଗୁଡ଼ା ଦେଖି ଭାରି ଖୁସି ହେଲା ଆଉ ତରବରରେ ଖାଇବାକୁ ଲାଗିଲା। ସତେ ଯେମିତି ସେ ଚାହୁଁଥିଲା ତା ବାପା ମା ଆସିବା ଆଗରୁ ସେ ସେଗୁଡ଼ା ଖାଇଦେବ। ମୁଁ ଏସବୁ ଦେଖି କିଛି ବୁଝିପାରୁନଥାଏ। ମୋ ମନର ଛୁଆ ଚୋରର ଭ୍ରମ ଧୀରେ ଧୀରେ ଦୂରେଇବାରେ ଲାଗୁଥିଲା।
ସେ ବୁଢ଼ା ମଉସା ଛୁଆଟିକୁ ଅତି ଯତ୍ନର ସହ ପାଖରେ ବସେଇ ଗପୁଥିଲେ ଆଉ ଖେଳୁଥିଲେ ତା ସହ। ମୋତେ ଲାଗୁଥିଲା ବୋଧହୁଏ ଦୁଇ ଜଣଙ୍କ ଭିତରେ କିଛି ନିବିଡ଼ ସମ୍ପର୍କ ଅଛି। କିଛି ସମୟ ପରେ ସେ ଦମ୍ପତି ଆସିଲେ ଆଉ ନିଜ ଛୁଆକୁ ନେଇ ସେଠୁ ଚାଲିଗଲେ। ଛୁଆଟି ପଛକୁ ଅନେଇ ବୁଢ଼ା ମଉସା ଆଡ଼କୁ ହସରେ ଏକ ଝଲକ ଦେଇ ଆଗକୁ ବଢ଼ିଲା। ବୁଢ଼ା ମଉସା ସେଠୁ ନିଜ ବଳକା ପରିବାଗୁଡ଼ା ବାନ୍ଧି ଘରକୁ ଫେରିବାକୁ ଲାଗିଲେ। ମୁଁ କହିଲି, ଆରେ ଏ କ'ଣ? ଏ ମଉସା କ'ଣ ଏଇ ଦମ୍ପତିଙ୍କ ପାଇଁ କେବଳ ପରିବା ଆଣିଥିଲେ ନା କ'ଣ? ଆଜି ଯେମିତି ହଉ ତାଙ୍କ ସହ କଥା ହେବି। ମଉସା ଜଣକ ନିଜ ସାଇକେଲ ଧରି ଚାଲିଲେ ହାଟ ବାହାରକୁ। ମୁଁ ବି ମଧ୍ୟ ଚାଲି ଚାଲି ତାଙ୍କ ସହ ଗଲି ଆଉ କଥା ଛଳରେ ନିଜ ମନର ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କଲି। ମୁଁ କିଛି ପଚାରିବା ଆଗରୁ ବୁଢ଼ା ମଉସା ଜଣକ ତାଙ୍କ ଆଡ଼ୁ ମୋତେ କହିଲେ, ବାପାରେ, କାହିଁ କେତେବେଳୁ ତମେ ମୋତେ ନଜରରେ ରଖିଛ, ମୁଁ ଜାଣିପାରୁଛି ତମ ମନର ପ୍ରଶ୍ନ। ସେଠୁ ସେ କହିବା ଆରମ୍ଭ କଲେ, ମଉସା, ମୁଁ ଏଇ ପାଖ ଗାଁରେ ରୁହେ। ସ୍ତ୍ରୀ ମୋର ବେମାରୀଟି। ଆମର ଗୋଟେ ବୋଲି ପୁଅ ଆଉ ଗୋଟେ ଝିଅ। ହସ ଖୁସିରେ ଦିନ କଟୁଥିଲା। ଝିଅର ବିବାହ ବୟସ ହେଲାରୁ ଭଲ ଘର ଦେଖି ବାହା ଦେଇଦେଲୁ। ପୁଅ ପାଠ ଦି ଅକ୍ଷର ପଢ଼ିଲା, ସହରରେ ଚାକିରି ଖଣ୍ଡେ କଲା। ସ୍ତ୍ରୀ ମୋର ଝିଅ ଅପେକ୍ଷା ପୁଅକୁ ବେଶୀ ଭଲ ପାଉଥିଲେ। ପୁଅ ପ୍ରେମରେ ଅନ୍ଧ ଥିଲା ବୁଢ଼ୀଟା। ପୁଅକୁ ବାହା କରି ବୋହୂଟିଏ ଆଣିଲୁ। ବୋହୂ କ'ଣ କେଜାଣି କହିଲା ବୁଢ଼ୀକୁ, ବୁଢ଼ୀ ସବୁ ଜମିବାଡ଼ି ପୁଅ ବୋହୂ ନାଁରେ କରିବାକୁ କହିଲା। ଆଉ ମୁଁ ସେଇଆ ବି କଲି। ଖାଲି ଘରଡିହ ଛାଡ଼ି ବାକି ସବୁ ପୁଅ ନାଁରେ କରିଦେଲି। ଝିଅ ଯେତେବେଳେ ଜାଣିଲା ତା ପାଇଁ ଆମେ କିଛି ରଖିନୁ, ସେ ଆମ ସହ ସବୁ ସମ୍ପର୍କ କାଟିଦେଲା। ଛାଡ଼, ନାତି ଗୋଟେ ହେଲା ଆମର। ଭାବିଲୁ ଏଇମାନଙ୍କ ମୁହଁକୁ ଚାହିଁ ବାକି ଜୀବନ କାଟିଦେବୁ। ହେଲେ ଦିନେ ବୋହୂ କହିଲା, ଏଠି ରହିଲେ ମୋ ପୁଅ ଭଲ ସ୍କୁଲରେ ପଢ଼ିବନି, ଆଉ ଏଠି ଆମ ସହ ରହିଲେ ଛୁଆଟାକୁ ବିଭିନ୍ନ ରୋଗ ହେଉଛି। ଦିନେ ପୁଅ ବୋହୂ ନାତିକୁ ନେଇ ପାଖ ସହରକୁ ଚାଲିଗଲେ। ଗାଁଠୁ ବେଶୀ ଦୂର ବି ନୁହଁ। ପୁଅ ଚାଲିଗଲା ପରେ ବୁଢ଼ୀ ଚିନ୍ତାରେ ଝଡ଼ି କଣ୍ଟା। ସବୁ ସାପ୍ତାହିକ ହାଟରେ ପୁଅ ବୋହୂ ନାତିକୁ ନେଇ ଆସନ୍ତି। ଏଠିକୁ ମୁଁ ପରିବା ବିକିବା ପାଇଁ ଆସିନି, ନାତି ଟୋକାକୁ ଟିକେ ଦେଖିବାକୁ ଆସେ। ଗଲାବେଳେ କେତେ କାନ୍ଦୁଥିଲା ସେ। କହୁଥିଲା, ମୁଁ ଜେଜେ ଆଉ ଜେଜେମାଙ୍କୁ ଛାଡ଼ି କୁଆଡ଼େ ଯିବିନି। ବୁଢ଼ୀ ନିଜ ହାତରେ ବିସ୍କୁଟ ତିଆରି କରି ନାତି ପାଇଁ ପଠାଇଦିଏ। ନାତି ଟୋକା ବି ଭାରି ଚାଲାକ, ବାପା ମା ଆସିବା ଆଗରୁ ସବୁ ଖାଇଦିଏ। ମୁଁ ସେଠି ମୁହଁ ଲୁଚେଇକି ବସେ, କାଳେ ପୁଅ ମୋର ଦେଖିଲେ ମୋ ଉପରେ ରାଗିବ ଆଉ ନାତିଟାକୁ ଟିକେ ଦେଖି ବି ପାରିବନି। ମଉସାଙ୍କ ଘର ଆସିଯାଇଥିଲା ଆଉ ମୁଁ ବି ମୋ ସବୁ ପ୍ରଶ୍ନର ଉତ୍ତର ପାଇସାରିଥିଲି। ମୋ ମନର ଭୁଲ ଧାରଣା ପାଇଁ ମୁଁ ତାଙ୍କଠୁ କ୍ଷମା ମାଗିଲି। ବୁଝିସାରିଥିଲି ମୁଁ, ମଉସା ହାଟକୁ ପରିବା ବିକିବାକୁ କି ଛୁଆ ଚୋରି କରିବାକୁ ଯାଉନଥିଲେ। ଜୀବନର ହାଟରେ ବାକି ରହିଥିବା କିଛି ସଉଦାକୁ ସାଉଁଟିବାକୁ ଯାଇଥିଲେ।